ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି 2023ଟି ଆପଣଙ୍କର କିପରି ରହିବ? 2023ରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ ଏବଂ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ କ'ଣ ରହିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ଆଗରୁ ଗୋଟେ କଥା କହି ରଖୁଛି ଧନୁରାଶି ବାଲେ କି ଏହି 2023ଟା ଆପଣଙ୍କର ହିଁ ସମୟ ଅଟେ, ଆପଣ ହିଁ ଭାଗ୍ୟବାନ ରାଶି ଅଟନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ ସବୁ କିପରି ରହିବ 2023ରେ ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏବଂ କାହିଁକି ଆପଣ ହିଁ ଭାଗ୍ୟଶାଳୀ ରାଶି ଅଟନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏବଂ କିଛି ଟିପ୍ସ ସହ ପ୍ରତିକାର ମଧ୍ୟ କହିବି, ଯେଉଁଟାକି ଯଦି ଆପଣ ଫଲୋ କରିବେ, ପ୍ରତିକାର ଯଦି କରିବେ, ତ 2023ରେ କିଛି ବି ଯାହା ବି ସମସ୍ୟା ଆପଣଙ୍କ ଲାଇଫ୍ରେ ଆସୁଥିବ ସେସବୁ କିଛି ଦୂର ହେବାକୁ ଲାଗିବ ଏବଂ ଆପଣ ଗୋଟେ ସୁଖୀ ଜୀବନ ଏବଂ ଆପଣ ଯାହା ଚାହୁଁଛନ୍ତି ଲାଇଫ୍ରେ ତାହା ମଧ୍ୟ ପାଇବାକୁ ଲାଗିବେ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଦେଖନ୍ତୁ ଧନୁରାଶି ବାଲେ, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଧନୁରାଶି ହେଉଛି ଗୁରୁଦେବଙ୍କର ରାଶି ଅଟନ୍ତି। ଧନୁରାଶି ବାଲେ ରାଶିର ମାଲିକ ହେଉଛନ୍ତି ବୃହସ୍ପତି। ଦେଖନ୍ତୁ ଧନୁରାଶି ବାଲେ, ଆପଣ ଯଦି ହଳଦିଆ ରଙ୍ଗ ଅଧିକାରୁ ଅଧିକା ବ୍ୟବହାର କରିବେ ତ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଦେଖନ୍ତୁ, ଯଦି ଆପଣ ଶ୍ରୀ ହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବେ, କୃଷ୍ଣଙ୍କର ପୂଜାର୍ଚ୍ଚନା କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିବେ, ତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ଦେଖନ୍ତୁ, ବ୍ରୋଞ୍ଜ ଧାରଣ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ଏବଂ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଗୁରୁବାର ଏବଂ ରବିବାର। ଗୁରୁବାର ଏବଂ ରବିବାର ଏହି ଦୁଇ ଦିନ ଯଦି ଆପଣ କିଛି ବ୍ରତ ରଖନ୍ତି, ପୂଜା ପାଠ କରନ୍ତି, ତ ଆପଣଙ୍କର ଭାଗ୍ୟ ନିହାତି ବଦଳିବ, ମାନେ ବଦଳିବ। ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପୋଖରାଜ ଏବଂ ମାଣିକ୍ୟ ଧାରଣ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ଧନୁ ରାଶି ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ରାଶି, ଏକଦମ ଫାୟାର ରାଶି ଅଟନ୍ତି ଧନୁ ରାଶି ବାଲେ। ଦେଖନ୍ତୁ, 2023ଟା ଯେବେ ଆରମ୍ଭ ହେବ, 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିବେ, ତ ଆପଣଙ୍କର ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ। ବହୁତ ଜଣଙ୍କର ବହୁତ ହିଁ ଅପେକ୍ଷାରେ ଥିଲେ କି କୋଶ୍ଚିନ୍ ମଧ୍ୟ ଥିଲା ବହୁତ ଜଣଙ୍କର କି କେବେ ସରିବ ଶନି ସାଢ଼େ ସାତି, କାହିଁକି ମୋ ଲାଇଫ୍ଟା ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି। 2014ରୁ ହିଁ ଆରମ୍ଭ ହୋଇଛି ଶନି ସାଢ଼େ ସାତିର ପ୍ରଭାବଟା ଏବଂ ସେହି ସମୟରେ ମଧ୍ୟ ବହୁ ଜଣଙ୍କର ବିବାହ ମଧ୍ୟ ହେଇଛି। ତ ବିବାହ କାହିଁ କଲି, ଟେନସନ୍, ଦାମ୍ପତ୍ୟ ଜୀବନରେ ଟେନସନ୍, ଆର୍ଗୁମେଣ୍ଟ, ଅଶାନ୍ତି ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା, ବିନା ମତଲବରେ ଗାଳି ଶୁଣୁଥିଲେ ଘରେ ମଧ୍ୟ, ଏବେ ବି ଘରେ ଗାଳି ମଧ୍ୟ ଶୁଣନ୍ତି ଧନୁରାଶି ବୋଲେ ଏମାନଙ୍କର ଥାଏ ଟିକେ ଗାଳି ଶୁଣିବାର। ଦେଖନ୍ତୁ, ମୁଁ ମୋ କଥାଟା ମାନେ ଖରାପ ଭାବନ୍ତୁନି, ଯାହା ସତ୍ୟ ଅଟେ ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଗାଳି ତ ଏମାନେ ଶୁଣି ହିଁ ଥାନ୍ତି। ଏବଂ ଦେଖନ୍ତୁ, ସେଇ ସମୟରେ ପୁଣି ଶନି ସାଢ଼େ ସାତି ଚାଲିଥିଲା, ତ ମାନସିକ ଚିନ୍ତା ଆହୁରି ବଢ଼ି ଚାଲିଥିଲା। କେତେ ମନ୍ଦିର ଯାଇଥିଲେ, କେତେ ମାନସିକ ରଖିଥିଲେ, କିନ୍ତୁ କିଛି ବି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁନଥିଲା, କିଛି ବି କରି ବି ପାରୁନଥିଲେ। ଜବ୍ ଇଆଡ଼େ ଜବ୍ରେ ଟେନସନ୍, ଜବ୍ କରୁଥିଲେ ମଧ୍ୟ ସିଆଡ଼େ ମାନେ ଜବ୍ରେ ଥିବା ଷ୍ଟାଫ୍ମାନଙ୍କ ସହିତ ଆର୍ଗୁମେଣ୍ଟ ଦେଖାଯାଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯାଉଥିଲା। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି ଧନୁରାଶି ବୋଲେ 2023ଟା ଯେମିତି ଆରମ୍ଭ ହେଇଯିବ, 17 ଜାନୁଆରୀ ଯେମିତି ଆରମ୍ଭ ହେଇଯିବ, ଆପଣଙ୍କ ରାଶିରୁ ଶନି ସାଢ଼େ ସାତିଟା ସମାପ୍ତ ହେଇଯିବ। ଏବଂ ଡିପେଣ୍ଡ କରେ କି ଆପଣଙ୍କର ଲଗ୍ନ କ'ଣ ବୋଲି। ଯଦି ଆପଣ ମୀନ ଲଗ୍ନର ଅଟନ୍ତି ତ ଟିକେ ଭାବିବାକୁ ପଡ଼ିବ। ତ ଦେଖନ୍ତୁ, ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଘର ପରିବାର ଭିତରେ ପ୍ରେମ ବଢ଼ିବ ଆପଣଙ୍କର। ଖାସ କରି ପ୍ରଥମ କଥା ହେଉଛି ଆପଣଙ୍କର ଆର୍ଗୁମେଣ୍ଟ ଘରେ ଲାଗି ରହୁଥିଲା। ଆପଣଙ୍କର ଯାହା ବି ଡିସିସନ୍ ଭଲ ଥିଲେ ମଧ୍ୟ ନାଇଁ ନାଇଁ ସେ ଡିସିସନ୍ ଭୁଲ ହିଁ କହୁଛୁ, ଆପଣଙ୍କ କଥା ହିଁ ମାନୁନଥିଲେ।
ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଶନିଦେବ ଯେବେ ଆପଣଙ୍କର ତୃତୀୟ ଘରକୁ ଆସିବେ, ଘର ପରିବାର ଭିତରେ ପ୍ରେମ ରହିବ, ସ୍ନେହ ରହିବ, ବହୁତ ହିଁ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ, ଖର୍ଚ୍ଚରେ ମଧ୍ୟ କଣ୍ଟ୍ରୋଲ ହେବ। ଏମିତି ବି ଧନୁରାଶି ହେଲେ ବହୁତ ହିଁ ଖର୍ଚ୍ଚ କରିଥାନ୍ତି। ଟିକେ ସାଙ୍ଗସାଥିମାନେ ଡାକନ୍ତି କି ନାହିଁ, ନିଜ ପକେଟରେ ଯାହା ଅଛି, 10 ଟଙ୍କାଟେ ଥିଲେ ମଧ୍ୟ, ଫର୍ ଏକ୍ଜାମ୍ପଲ୍ କହୁଛି, ତାହା ମଧ୍ୟ ସାଙ୍ଗସାଥିମାନଙ୍କୁ ଖୁଆଇ ଦେଇଥାନ୍ତି। ଏହା ସତ୍ୟ ଅଟେ। ତ ସେହି ଖର୍ଚ୍ଚରେ ମଧ୍ୟ ଟିକେ କଣ୍ଟ୍ରୋଲ ହେବ, ମନ ଶାନ୍ତି ରହିବ, କାମରେ ଆପଣ ଆଗେଇବେ। ଏବେଠାରୁ ହିଁ ଆପଣଙ୍କ ମନରେ ଗୋଟେ ଫିଲ୍ ହେଉଥିବ କି ମୁଁ ମୋ କ୍ୟାରିୟରଟା କେମିତି ବନେଇବି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେ ଶନି ସାଢ଼େ ସାତି ସରି ଆସିଥାଏ ନା, ବ୍ୟକ୍ତିଙ୍କୁ ସବୁ କିଛି ଆଡ଼ୁ ଫିଲ୍ ହେଇଥାଏ, ସବୁ କିଛି ଆଡ଼ୁ ସେ ଭାବିଥାନ୍ତି। ଏବଂ ଆପଣ ମଧ୍ୟ ଏହି ସମୟରେ ଭାବିଥିବେ ନିହାତି କି ମୁଁ ମୋ କ୍ୟାରିୟରଟା କେମିତି ବନେଇବି। କିଛି ଦିନ ହେବ ଏହି କଥା ନିଶ୍ଚୟ ଆପଣ ଭାବିଥିବେ। ଏବଂ ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ମଧ୍ୟ ମଧୁର ହେବାକୁ ଲାଗିବ। 21 ଏପ୍ରିଲକୁ ଗୁରୁଦେବ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ, ତ ବହୁତ ହିଁ ବଢ଼ିଆ ରହିଛି। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବାକୁ ହେଲେ ଦେଖନ୍ତୁ, ଗୁରୁଦେବ ହେଉଛନ୍ତି ବିଦ୍ୟାର କାରକ, ସୁଖ ସୌଭାଗ୍ୟର କାରକ। ଗୁରୁଦେବଙ୍କ ବିନା ବ୍ୟକ୍ତି ବିଦ୍ୟା ତ କିଛି ବି ପାଇ ହିଁ ପାରିନଥାନ୍ତି, କାରଣ ସେ ହିଁ ଦେଇଥାନ୍ତି ବିଦ୍ୟା। ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗୁରୁ କମଜୋର ସ୍ଥିତିରେ ଥିଲେ, ବିଦ୍ୟା କ'ଣ, ସୁଖ ସମୃଦ୍ଧି କିଛି ବି ପାଇନଥାନ୍ତି। ତ ପଞ୍ଚମ ଘର ମାନେ ବିଦ୍ୟା ସହ ଜଡ଼ିତ ଥାଏ ଏବଂ ସେହି ଘରେ ଗୁରୁଦେବ ରହିବେ। ଯେଉଁମାନଙ୍କର ପାଠ ବି ଷ୍ଟପ୍ ହେଇଯାଇଥିଲା, ପାଠ ପଢ଼ି ପାରୁନଥିଲେ, ବିବାହ ହେଇଯାଇଥିଲା କିମ୍ବା କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆଗକୁ ପଢ଼ି ପାରୁନଥିଲେ, ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ପୁଣି ଦେଖିବେ 2023ରେ ନୂଆ ଲାଇଫ୍ ଆପଣ ଜିଇଁବେ। ଗ୍ୟାରେଣ୍ଟି ସହ ମୁଁ କହୁଛି, ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନଥିଲେ, ଯେଉଁମାନେ ଆପଣଙ୍କୁ ଆଭଏଡ଼ କରୁଥିଲେ, ଯେଉଁମାନେ ଆପଣଙ୍କୁ ଦେଖିଲେ ଘୃଣା କରୁଥିଲେ, କାରଣ ସେସବୁ ହେଇଥିଲା ଆପଣଙ୍କ ସହିତ, ଶନି ସାଢ଼େ ସାତି ଚାଲିଥିଲା 2014 ଠାରୁ ହିଁ। ତ ଏସବୁ ଯେଉଁ ସମସ୍ୟା ଆପଣଙ୍କର ଯେଉଁ ଯାହା ବି ଥିଲା, ସମସ୍ତେ ଆପଣଙ୍କ ସହିତ ମିଶିବାକୁ ଲାଗିବେ। 2023ଟା ହିଁ ଆପଣଙ୍କୁ ଲାଗିବ କି ଆପଣ ହିଁ ଏ ଦୁନିଆର ରାଜା ଅଟନ୍ତି ବୋଲି। ତ 21 ଏପ୍ରିଲକୁ ଗୁରୁ ଯେବେ ପଞ୍ଚମ ଘରେ ରହିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ବଢ଼ିଆ। ଏବଂ ଯେଉଁମାନଙ୍କର ସନ୍ତାନ ସୁଖର ବିଳମ୍ବ ହେଉଥିଲା, ଏମିତି ବି ଧନୁରାଶି ବାଲାଙ୍କର ଟିକେ ଥାଏ, ମାନେ କ'ଣ କହିବି, ଟିକେ ଦେଖନ୍ତୁ, ଶନି ସାଢ଼େ ସାତି ଚାଲିଥିଲା ତ ଟିକେ ପ୍ରୋବ୍ଲେମ୍ ମଧ୍ୟ ଚାଲିଥିଲା, ସନ୍ତାନ ସୁଖ ପାଇବାରେ ବିଳମ୍ବ ହେଉଥିଲା। ତ ସନ୍ତାନ ସୁଖ ମଧ୍ୟ ଆପଣ ପାଇବେ। ବହୁତ ହିଁ ବଢ଼ିଆ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଗୋଟେ ମାସ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ତ ଦେଖନ୍ତୁ, ସନ୍ତାନ ସୁଖର ମାନେ ପାଇବାର ଯୋଗ ବନୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ତ ସୁନାର ସମୟ ହିଁ ମୁଁ କହିବି। ଯେତେ ଆପଣ ଦୁର୍ବଳ ଥିଲେ, ଯେତେ ମାନେ ଆପଣ ପଛ ଥିଲେ ବିଦ୍ୟାରେ, ଆପଣଙ୍କର ସାଙ୍ଗସାଥିମାନେ, ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଦେଖିନା ହସୁଥିଲେ ମଧ୍ୟ, ଯଦି ଆପଣ ଧନୁରାଶିରେ ଅଟନ୍ତି ନା, ବିଦ୍ୟାରେ ବହୁତ ଆଗେଇବେ। ଏହା ମଧ୍ୟ ସତ୍ୟ ଅଟେ। ଏବଂ ଦେଖନ୍ତୁ, ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ବ୍ରେକଅପ୍ ହେଇଯାଇଥିଲା, ସେ ଛାଡ଼ିକି ପଳେଇ ଯାଇଥିଲେ ଆପଣଙ୍କୁ, ଆପଣଙ୍କ ସହିତ ମିଶୁନଥିଲେ, ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣ ଏତେ ଭଲ ପାଇକିନା, ଏତେ କେୟାର କରିକିନା ମଧ୍ୟ ଆପଣଙ୍କୁ ସାଇଡ଼୍ କରିଦେଇଥିଲେ, ଆପଣଙ୍କୁ ମାନେ ଇଗ୍ନୋର କରାଯାଉଥିଲା, ଆପଣଙ୍କର ମେସେଜକୁ ଦେଖେଇଲା ମାତ୍ରେ ମେସେଜ ଅନଲାଇନରେ ଥିଲେ ମଧ୍ୟ ମେସେଜ କରୁନଥିଲେ। ସବୁକିଛି ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ କହୁଛି, ଦେଖନ୍ତୁ, କାରଣ ଆପଣଙ୍କର ହିଁ ଗୋଟେ ବଢ଼ିଆ ସମୟ, ସୁନାର ସମୟ ଅଟେ। ଆପଣଙ୍କର ବାର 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 ମେସେଜ କଲା ପରେ ମଧ୍ୟ କୌଣସି ରିପ୍ଲାଏ ଆସୁନଥିଲା, କିନ୍ତୁ ସେ ନିଜେ ଆପେ ଆପେ ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଯେବେ ଶନି ସାଢ଼େ ସାତି ସରିଯାଏ ନା, ବ୍ୟକ୍ତି ବହୁତ ଚାଲାକ ମଧ୍ୟ ହେଇଯାଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କ ଲାଇଫରେ ଆପଣ କାହାକୁ ଏକ୍ସେପ୍ଟ କରିବେ, କାହାକୁ କରିବେନି, ଏତେ ଚାଲାକ ହେଇଯାଇଥିବେ ଯେ ଆପଣ ଭଲ ବୁଦ୍ଧି, ଭଲ ବିଚାର ମଧ୍ୟ ରଖିବାକୁ ଲାଗିବେ, ଅର୍ଥାତ୍ ଭଲ ଡିସିସନ୍ ନେବାକୁ ଲାଗିବେ। ଆପଣ ଏଯାଏଁ ଯେଉଁ ଆପଣ ଡିସିସନ୍ ନେଇ ଆସୁଥିଲେ, କିଛି ବି ଭଲ ଡିସିସନ୍ ନଥିଲା, ଗୋଟେ ଯୋଡ଼େ ଥିବ ମଧ୍ୟ ଭଲ ଡିସିସନ୍, କିନ୍ତୁ ଯେଉଁ କାମରେ ହାତ ଦେଲେ ଲସ୍ ହେଇଯାଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ 2023ରେ। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁ ରହିବେ ଚତୁର୍ଥ ଘରେ। 30 ଅକ୍ଟୋବର ପରେ ହିଁ ଟିକେ ସମସ୍ୟା ଦେଖାଯିବ। 30 ଅକ୍ଟୋବର ପରେ ଫ୍ୟାମିଲି ଭିତରେ ହିଁ ଟିକେ, ଏମାନେ ଚତୁର୍ଥ ଘରେ ରହିବେ ତ ସେହି ସମୟରେ ଫ୍ୟାମିଲି ଭିତରେ ଦେଖନ୍ତୁ ଆର୍ଗୁମେଣ୍ଟ ତ ଦେଖନ୍ତୁ ଟିକେ ଅଧେ ତ ଲାଗିବ 30 ଅକ୍ଟୋବର ପରେ ବର୍ଷର ଶେଷ ଆଡ଼କୁ, କିନ୍ତୁ ଛୋଟ ଛୋଟ କଥାରେ ମଧ୍ୟ ରାଗ ବଢ଼ିପାରେ। ସେଇ ସମୟରେ ନିଜକୁ ଟିକେ ଶାନ୍ତ ରଖିବାକୁ ପଡ଼ିବ ଏବଂ ତା ଆଗରୁ ଆପଣଙ୍କର କ୍ୟାରିୟର ବନିଯାଇଥିବ ଧନୁରାଶି ବୋଲେ। ଯଦି ଆପଣ ନିହାତି ଚାହୁଁଛନ୍ତି ଲାଇଫରେ କିଛି ଗୋଟେ କରିବାକୁ, କାରଣ ବିନା ଚେଷ୍ଟାରେ କିଛି ବି ହୁଏ ନାହିଁ। ତ ଆପଣ ନିଜ କାମ ଉପରେ, ନିଜ କ୍ୟାରିୟର ଉପରେ ଅଧିକାରୁ ଅଧିକା ଫୋକସ୍ ଦେବେ, ଯେଉଁଦ୍ୱାରା ଆପଣଙ୍କର ଚାଲି ଆସୁଥିବା ସମସ୍ୟାଟା ଏତେ କିଛି ଦେଖାଯିବ ନାହିଁ। ତ ଦେଖନ୍ତୁ, 30 ଅକ୍ଟୋବର ରାହୁ ଚତୁର୍ଥ ଘରେ ରହିବେ, ସମସ୍ୟା ଦେଖାଯିବ, ଛୋଟ ଛୋଟ କଥାରେ ରାଗ ବଢ଼ିପାରେ ଏବଂ ପ୍ରପର୍ଟି ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରପର୍ଟିକୁ ନେଇ କି ଏଇ କେଜାଣି ମାନେ ଭାଇ ଭାଇ ଭିତରେ କି କିଛି ବି ମାନେ ନିଜ ରିଲେଟିଭ୍ ମାନଙ୍କ ଭିତରେ ମଧ୍ୟ ଯଦି ସମସ୍ୟା ଚାଲି ଆସୁଛି, ପୁଣି ଦେଖା ଦେଇପାରେ। ଏହା ସମସ୍ତଙ୍କ ଲାଇଫରେ ହେବ ବୋଲି ମାନେ ନାହିଁ, କିନ୍ତୁ ଯେଉଁମାନଙ୍କର ଆଗରୁ ପ୍ରପର୍ଟି ଜନିତ ସମସ୍ୟା ଥିଲା, ସେଇ ସମୟରେ ରାହୁ ରହିବା ମାନେ ସେ ସବୁଆଡ଼ୁ ମାନେ କଳବିକଳ କରିଦେବେ। ତେଣୁ 30 ଅକ୍ଟୋବର ପରେ ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ। କିନ୍ତୁ ଗୁରୁଙ୍କର ଦୃଷ୍ଟି 11ତମ ଘରେ ରହିବ, ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେଇପାରେ। ଆପଣଙ୍କୁ 2023ରେ ସବୁଠାରୁ ମଜବୁତ କରିବି କିଏ ନା ଗୁରୁ, ଆପଣଙ୍କ ରାଶିର ମାଲିକ। ତାଙ୍କ ଦୃଷ୍ଟି ଭଲ ଘରେ ହିଁ ପଡ଼ୁଛି, ଭଲ ଘରେ ହିଁ ସେ ରହିଛନ୍ତି, ଗୋଚର କରୁଛନ୍ତି, ତ ବହୁତ ବଢ଼ିଆ। 11 ଘରେ ପଡ଼ିବା ମାନେ ଭାଗ୍ୟର ପୁରା ସାଥ ଦେବ ଧନୁରାଶି ବାଲି। ଏହି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ଏବଂ ଆପଣଙ୍କ ମାନଙ୍କର ସମସ୍ତଙ୍କର ଯେଉଁ କୋଶ୍ଚିନ୍ ଥିଲା କେବେ ସରିବ, କେମିତି ରହିବ, ସେ କୋଶ୍ଚିନ୍ର ଆନ୍ସର୍ର ଭିଡ଼ିଓ ମଧ୍ୟ ଅଟେ ଏହା। ଅର୍ଥାତ୍ 2023ର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର କିପରି ରହିବ 2023ଟା, ସେଥିର ଭିଡ଼ିଓ ଅଟେ ଏହା। ଚାକିରି ମିଳିବାର ଫୁଲ୍ ଯୋଗ ରହିଛି, ନିହାତି ଚେଷ୍ଟା କରନ୍ତୁ। ସିଧାସଳଖ ଭାବରେ କହିବାକୁ ଗଲେ ଧନୁରାଶି ପାଇଁ 2023ଟା ବହୁତ ହିଁ ବଢ଼ିଆ ରହିଛି। ପ୍ରତିକାର କ'ଣ କରିବେ ଦେଖନ୍ତୁ, ପ୍ରତିକାର ଅନୁସାରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମନ୍ତ୍ରଟା ଲେଖିଦେଉଛି, ନୋଟ୍ କରନ୍ତୁ ଏବଂ ମନ୍ତ୍ରଟା କହୁଛି ମଧ୍ୟ ଶୁଣନ୍ତୁ। ଓମ୍ ବ୍ରିମ୍ ବୃହସ୍ପତି ନମଃ, ଓମ୍ ବ୍ରିମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଗୁରୁବାର ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରନ୍ତୁ। ଏହି ମନ୍ତ୍ର ଜପ କରିବା 108 ଥର ଲେଖା ଗାଧୋଇ ସାରିଲା ପରେ ଜପ କରନ୍ତୁ। ଭାଗବତ ଗୀତା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ମଧ୍ୟ ମୁଁ ଏଠି ସ୍କ୍ରିନ୍ରେ ଲେଖିଦେଉଛି, ଦେଖନ୍ତୁ ଏବଂ କହୁଛି ମଧ୍ୟ ଶୁଣନ୍ତୁ। ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦେଲା ସମୟରେ ଆପଣଙ୍କ ମନ ଯେତେ ଥର କହୁଛି, 2 ଥର କହୁଛି, 4 ଥର କହୁଛି, 11 ଥର କହୁଛି କିମ୍ବା 108 ଥର ଲେଖା ଆପଣଙ୍କ ମନ କହୁଛି ନାଇଁ ମୋତେ ଜପିବାର ଅଛି, ତ ଆପଣ ଜପି ପାରନ୍ତି। ଏସବୁ ଯଦି କରିବେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏବଂ ଯେଉଁ ଆପଣ 30 ଅକ୍ଟୋବର ପରେ ରାହୁ ଯେବେ ଚତୁର୍ଥ ଘରେ ରହିବେ, ଟିକେ କଳି ଝଗଡ଼ାର ସମ୍ଭାବନା ରହିଛି, କିନ୍ତୁ ଟେନସନ୍ ହୁଅନ୍ତୁ ନାହିଁ, କାରଣ ଗୁରୁଦେବଙ୍କର ଦୃଷ୍ଟି 11ତମ ଘରେ ପଡ଼ିବ ମାନେ ଆପଣଙ୍କ ପାଇଁ ଭଲ ରହିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।